My dear students, myself Sibanand Pradhan. Welcome to your channel, the JNS Study Area. ଆମେ ପ୍ରିଭିୟସ୍ କ୍ଲାସରେ ପଢ଼ିଥିଲେ ନା, ଯୋଉ ପଢ଼ିଥିଲେ ଆମେ ବୈଷୟିକ ଶବ୍ଦ, ତାପରେ ପଢ଼ିଥିଲେ ଲେନ୍ସରେ କିଭଳି ଭାବେ ପ୍ରତିସରଣ ହେଉଛି। ତ ଆମର ନେକ୍ସଟ ପଢ଼ିବା ରଶ୍ମୀଚିତ୍ର ମାଧ୍ୟମରେ କିଭଳି ଭାବେ ଆମେ ପ୍ରତିବିମ୍ବ ଗଠନ କରିବା। କ'ଣ ପଢ଼ିବା ନା ରଶ୍ମୀଚିତ୍ର ମାଧ୍ୟମରେ ଲେନ୍ସରେ ପ୍ରତିବିମ୍ବ ଗଠନ, ଲେନ୍ସରେ ପ୍ରତିବିମ୍ବ ଗଠନ। ତାହେଲେ ଆମର ଦୁଇ ପ୍ରକାର ଲେନ୍ସ ଅଛି, ଗୋଟେ ହେଲା ଅବତଳ ଆଉ ଗୋଟେ ହେଲା ଉତ୍ତଳ। ତ ଉତ୍ତଳ ଲେନ୍ସରେ କିଭଳି ଭାବେ ପ୍ରତିବିମ୍ବ ଗଠନ ହୁଏ ଏବଂ ଅବତଳ ଲେନ୍ସରେ କିଭଳି ଭାବେ ପ୍ରତିବିମ୍ବ ଗଠନ ହୁଏ, ତ ଆଜି ଆମେ ଦେଖିବା। ତ କିଭଳି ଭାବେ ଆମର ଲେନ୍ସରେ ପ୍ରତିସରଣ ହେଉଛି, ମୁଁ ପ୍ରିଭିୟସ୍ କ୍ଲାସରେ କହିଥିଲି କିଭଳି ଭାବେ ଆମର ଲେନ୍ସରେ ପ୍ରତିସରଣ ହେଉଛି। ତ ଆପଣମାନେ ଯଦି ସେଇ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ପ୍ରଥମେ ସେଇ ଭିଡ଼ିଓକୁ ଯାଆନ୍ତୁ, ଆମର ପ୍ଲେ ଲିଷ୍ଟରେ ଅଛି, ନିଶ୍ଚିନ୍ତ ଦେଖନ୍ତୁ, ତାପରେ ଏଇ ଭିଡ଼ିଓଟିକୁ ଦେଖନ୍ତୁ। ତ ଲେନ୍ସରେ ଆମର କିଭଳି ଭାବେ ପ୍ରତିବିମ୍ବ ହେଉଥିଲା, ଦେଖନ୍ତୁ, ମୁଁ ଆଉ ଥରେ ତାକୁ ଏଲାବୋରେଟ୍ କରିଦେଉଛି କିଭଳି ଭାବେ ଲେନ୍ସରେ ପ୍ରତିସରଣ ହୁଏ। ଏଇଭଳି ସପୋଜ ମନେକର ସିଆଡ଼େ ଲମ୍ବିଛି, ବୁଝିଲା ନା ବୁଝିହେଲାନି? ତ ଯେତେବେଳେ ଲେନ୍ସ, ତ ଇଏ ହେଲା ଆମର ଦ୍ୱାରକ, ମାନେ ସରି, ଇଏ ହେଲା ଆମର ମନେକର ମଧ୍ୟରେ ଗୋଟେ ସରଳରେଖା ଟଣା ହେଇଛି, ଇଏ ହେଲା ଫାଳକ। ତ ଏଇଠି ସପୋଜ କ'ଣ ଅଛି ଆମର କେନ୍ଦ୍ରରେ କ'ଣ ଥାଏ? ଯୋଉ ଲେନ୍ସର ମଧ୍ୟବିନ୍ଦୁରେ କ'ଣ ଥାଏ? ଓ ଅପ୍ଟିକାଲ ସେଣ୍ଟର, ତାକୁ କ'ଣ କୁହାଯାଏ ନା ଆଲୋକ କେନ୍ଦ୍ର କୁହାଯାଏ। ବୁଝିଲା ନା ବୁଝିଲାନି? ଯୋଉ ମଝିରେ ଯୋଉ ବିନ୍ଦୁ ଥାଏ ତାକୁ କ'ଣ କୁହାଗଲା ନା ଆଲୋକ କେନ୍ଦ୍ର। ମୁଁ କହିଥିଲି ବୈଷୟିକ ଶବ୍ଦରେ କହୁଛି, ଆଜି ମଧ୍ୟ କହୁଛି। ତ ଇଏ ହେଲା ଆମର ସପୋଜ ପ୍ରିନ୍ସିପାଲ ଆକ୍ସିସ୍। ଇଏ କ'ଣ ହବ? Suppose principal Axis. ଏଠି ମନେକର ଗୋଟିଏ ଅଛି ଫୋକସ୍ F1, ତ ଏପଟେ ନିଶ୍ଚିନ୍ତ ଥିବ ଫୋକସ୍ F2। Suppose ଏପଟେ ଅଛି ସେଣ୍ଟର C1, ତ ଏପଟେ ନିଶ୍ଚିନ୍ତ ଥିବ ସେଣ୍ଟର C2। କାହିଁକି ଦୁଇଟି ଫୋକସ୍, କାହିଁକି ଦୁଇଟି ସେଣ୍ଟର ଅଛି? କାହିଁକି ଦୁଇଟି ଫୋକସ୍, କାହିଁକି ଦୁଇଟି ସେଣ୍ଟର ଅଛି? ଯେହେତୁ ଏଠି ଦୁଇଟି ମୋର ବକ୍ର ପୃଷ୍ଠ ରହୁଛି, ତେଣୁକରି ଯୋଉ ବକ୍ର ପୃଷ୍ଠ ଦୁଇଟି ଆମର ଦୁଇଟି ଗୋଲକର ଅଂଶ ହୋଇଥିବ। ଯେହେତୁ ଦୁଇଟି ଗୋଲକ ଆବଶ୍ୟକ, ତେଣୁକରି ଦୁଇଟି ଗୋଲକର ଆମର ଦୁଇଟି ସେଣ୍ଟର ରହିବ ନିହାତି ଭାବେ, ତେଣୁକରି ଆମର ଦୁଇଟି ମଧ୍ୟ ଫୋକସ୍ ରହିବ। ତେଣୁକରି ଲେଫ୍ଟ ସାଇଡରେ ମୁଁ F1 C1 ନେଉଛି, ରାଇଟ୍ ସାଇଡରେ F2 ଏବଂ C2 ନେଉଛି। ବୁଝିହେଲା? ଏଇ ଯୋଉ ଏଠି ଯୋଉ C1 ଲେଖା ହେଇଛି, ଏଠି ଯୋଉ C1 ଲେଖା ହେଇଛି, ଏଠି ମଧ୍ୟ ଲେଖା ହେଇପାରିବ 2F1। କାହିଁକି ନା ମୁଁ ଗୋଟେ ଦର୍ପଣରେ ସୂତ୍ର ପଢେଇଥିଲି R is equal to 2F, ସେଇ ସୂତ୍ରଟି ଏଇଠି ମଧ୍ୟ ଆପ୍ଲିକେବଲ ବା ଏଇଠି ମଧ୍ୟ କାର୍ଯ୍ୟକାରୀ ହେଇପାରିବ। କ'ଣ ନା R is equal to 2F, ତ ମୁଁ କହିପାରିବି F is equal to R by 2। ଯଦି O ଠାରୁ F1 ପର୍ଯ୍ୟନ୍ତ କହିଥିଲି ମୁଁ, ସବୁବେଳେ ଯେତେ ବି ଦୂରତା ମପାଯିବ ଆଲୋକ କେନ୍ଦ୍ର ଠାରୁ ମପାଯିବ। ତ କାହିଁକି ଆଲୋକ କେନ୍ଦ୍ର ଠାରୁ ମପାଯିବ? ଯେହେତୁ ଏଇଟା ଆମର ଥିନ୍ ଲେନ୍ସ, ଏଇ ଯୋଉ ଲେନ୍ସଟି କ'ଣ ଆମର ଥିନ୍ ଲେନ୍ସ। ତ ମୁଁ ବାରମ୍ବାର କହୁଛି, ଏଇ ଯୋଉ ଆମର ରଶ୍ମୀଚିତ୍ର ବା ଆଲୋକ ପ୍ରତିଫଳନ ଓ ପ୍ରତିସରଣ ଚାପ୍ଟରଟି ଅଛି, ଟୋଟାଲି ବେସିକାଲି ରେ ଡାଇଗ୍ରାମ ବା ରଶ୍ମୀଚିତ୍ର ମାଧ୍ୟମରେ ଆମେ ତାକୁ ଫୁଲ ବୁଝିପାରିବା। ତେଣୁକରି ୟାକୁ କୁହାଯାଏ ଥିନ୍ ଲେନ୍ସ। ତ ଏଇ ଲେନ୍ସ କ'ଣ କୁହାଯାଏ? ଥିନ୍ ଲେନ୍ସ, ମାନେ ବହୁତ ପତଳା। ଏଇ ଯୋଉ ପତଳା କହିବାର ଅର୍ଥ କ'ଣ? ଏଇ ୟାର ଯୋଉ ମୋଟେଇ ବା ୟାର ଯୋଉ ମୋଟା ଅଂଶଟି ବହୁତ ପତଳା। ତ ଏତେ ପତଳା ଯେ ସପୋଜ ମୁଁ ଏଇଭଳିଆ କହିଲେ ବି କିଛି ମୋର ଭୁଲ ହବ ନାହିଁ। ତ ଏତେ ପତଳା ଯେ ଯଦି ସପୋଜ ଏଠି ଓ ସେଣ୍ଟର ହୁଏ ବା ଆଲୋକ କେନ୍ଦ୍ର ହୁଏ, ତାହେଲେ ଓ ଠାରୁ ମାପିବା, ଓ ଠାରୁ ଦୂରତା ମାପିବା ଯାହା ହବ, ନିୟରଲି ଇକ୍ୱାଲ ଟୁ, ମାନେ ଭେରି ଭେରି ସିମିଲାର, ଏଇ ଚାପଠୁ ମାପିବା ଦୂରତା ବି ତାହା ହବ। ତେଣୁକରି ଆମର ଯୋଉ ସାଇଣ୍ଟିଷ୍ଟ ମାନେ ବାହାର କରିଥିଲେ ପ୍ରଥମେ, ତେଣୁକରି ସେ ଆଲୋକ କେନ୍ଦ୍ର ଠାରୁ। ତ ଯେପରି ଦର୍ପଣରେ କ'ଣ କୁହାଯାଉଥିଲା ନା ପୋଲ ଠାରୁ ମପା ହଉଥିଲା, ଏଠି କେଉଁ ଠାରୁ ମପାଯିବ ନା ଆଲୋକ କେନ୍ଦ୍ର ଠାରୁ। ମତେ ଲାଗୁଛି ସମସ୍ତେ ଆପଣମାନେ ବୁଝିପାରୁଥିବେ। ଯେହେତୁ ଇଏ ବହୁତ ପତଳା, ମାନେ ଏଠି ଯୋଉ ତାର ବ୍ୟାସ ରହିବ ଏତେ ପତଳା ଯେ ମାନେ ଅପ୍ଟିକାଲ ସେଣ୍ଟର ଠାରୁ ଦୂରତା ମାପିବା ଯାହା ହବ, ଏଇ ଚାପ ଠାରୁ ମାପିବା ମଧ୍ୟ ତାହା ହବ। ନେକ୍ସଟ ଆମର ଏ ରହିଲା ଆଲୋକ କେନ୍ଦ୍ର। ତ ଥିନ୍ ଲେନ୍ସ ମାନେ ବୁଝିପାରିଲେ ନା ସବୁବେଳେ ଓ ଠାରୁ, ଅପ୍ଟିକାଲ ସେଣ୍ଟର ଠାରୁ ଦୂରତା ମପାଯିବ। କାହିଁକି ନା ଏଇ ଦୂରତା ଏଇ ଓ ଠାରୁ ଚାପ ପର୍ଯ୍ୟନ୍ତ ବହୁତ ମାନେ ଛୋଟ, ତାକୁ ତେଣୁକରି ଆମେ ଗଣନା କରନ୍ତି ନାହିଁ, କାହିଁକି ନା ଆମର ଥିନ୍ ଲେନ୍ସ। ତ ଯୋଉ ଏଠି କ'ଣ ମୁଁ କହିଲି ନା 2F1, କ'ଣ କହିଲି ଏଠି? 2F1। ତ ଯେହେତୁ R is equal to F, F is equal to R by 2, ତାହେଲେ ଏଇଠୁ ଯାକେ ଯେତିକି ହେଲା F1, ତାମାନେ ଏଇଠୁ ଯାକେ ହବ F1। ତ ସପୋଜ ଫୋକାଲ ଲେନ୍ଥ F, ତାହେଲେ ମୁଁ କୋଉଠୁ ମାପିବି? ଆଉ ଚାପ ଯାକେ ଟାଣିବି ନାହିଁ, କାହିଁକି ନା ମୁଁ ଜାଣିଲି ଯେ ଅପ୍ଟିକାଲ ସେଣ୍ଟର ଠାରୁ ମାପିବା ଯା। ଆପଣମାନଙ୍କୁ ଡାଉଟ ଲାଗିଥାଇପାରେ ନା ଏଠୁ ଦୂରତା ମାପିବା, ଏଠୁ ଦୂରତା ମାପିବା ତ ଫରକ ଆସିବ। କିନ୍ତୁ ମୁଁ କ'ଣ କହୁଛି, ଇଏ ଆମର ହେଲା ଥିନ୍ ଲେନ୍ସ। ତ ଚିତ୍ରକୁ ଆମେ ବୁଝିବା ପାଇଁ ବା ଚିତ୍ରକୁ ଆପଣମାନେ ବୁଝିବା ପାଇଁ ବହିରେ ଜୁମ୍ କରିକି ବଡ଼ ଆକାରରେ ଦେଇଛି, ବୁଝିହେଲା? ତ ଏଠି ଫୋକାଲ ଲେନ୍ଥ ସ୍ମଲ୍ ଏଫ୍ କୋଉଠୁ ହବ ନା ଏଇ ଅପ୍ଟିକାଲ ସେଣ୍ଟର ଟୁ F1 ଯାକେ ହବ। ଯଦି ଏଇଠୁ ଯାକେ ସ୍ମଲ୍ ଏଫ୍ ହୁଏ, ତାହେଲେ ଏଇଠୁ ଯାକେ ମଧ୍ୟ ସ୍ମଲ୍ ଏଫ୍ ହବ, F1 two ଆମର ହବ C1।
ତ F1 ଇଏ, ସରି, F1 ଇଏ ମଧ୍ୟ F1। ତ ଟୋଟାଲ କେତେ ହେଲା? 2F1। ଯେହେତୁ ଟୋଟାଲ 2F1 ହେଉଛି, ତାହେଲେ ମୁଁ ଆକୁ 2 କ୍ୟାପିଟାଲ F1 କହିପାରିବି, କାହିଁକି ନା ଇଏ ହେଲା ଆମର ଗୋଟିଏ ଫୋକସ୍ F1, ତାପରେ ଆଉ ଗୋଟିଏ ଫୋକସ୍ F1। ତେଣୁକରି C1 is equal to 2F1। ଇଏ ଖାଲି symbol, C1 is equal to 2F1, ଇଏ ଗୋଟେ ସୂତ୍ର ନାହିଁ, ହେଲେ ଆମେ ତାକୁ ସିମ୍ବଲ ଆକାରରେ ଲେଖିବା। ତ C1 ଜାଗାରେ ଆମେ 2F1 ଲେଖିଲେ ବି କିଛି ଭୁଲ ହେବ ନାହିଁ। ତ ବୁଝିହେଲା ନା ବୁଝିହେଲାନି? ମତେ ଲାଗୁଛି ସମସ୍ତେ ବୁଝିପାରୁଥିବେ। ଇଏ ଥିଲା ଆମର ଥିନ୍ ଲେନ୍ସ। ତ କିଭଳି ଭାବେ ପ୍ରତିସରଣ ହେଉଥିଲା ଦେଖନ୍ତୁ, ଏଇଭଳି ପ୍ରଥମେ ଏକ ଆପତିତ ରଶ୍ମି ଆସେ। ତ ମୁଁ କ'ଣ କହିଥିଲି, ଆମର ଦର୍ପଣରେ ବି କୁହାଯାଇଥିଲା, ଯେତେବେଳେ ଆପତିତ ରଶ୍ମି ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇକି ଗତି କରେ, ସେ କ'ଣ ହୁଏ? ଫୋକସ୍ ଦେଇକି ଗତି କରେ। ତ ଏଠି ମଧ୍ୟ ଫୋକସ୍ ଦେଇ ଗତି କରିବ। ତ ଆମର ଯୋଉ ବହିରେ ଦେଇଛି ଦେଖନ୍ତୁ, କୋଉ ଭଳି ଫୋକସ୍ ଦେଇ ଗତି କରେ, କିନ୍ତୁ ବହିରେ କ'ଣ ଦେଇଛି, ବୁଝିଲା ନା ବୁଝିଲାନି? କେଉଁ ଭଳି ଗତି କରେ, ବହିରେ କିଭଳି ଦେଇଛି। ତ ଏଇଠି ଯେତେବେଳେ ଲଘୁ ମାଧ୍ୟମ, ଇଏ ଆମର ଲଘୁ ମାଧ୍ୟମ ବାୟୁ, ସପୋଜ ହେଲା କାଚ, ଲେନ୍ସ ମାନେ ତ ଆମେ ଜେନେରାଲି କାଚ କହିଥିଲି, କିନ୍ତୁ କାଚ ଛଡ଼ା ଅନ୍ୟ ବି ନେଇ ହେବ। ତ ମୁଁ ପରେ ଡିସ୍କସନ କରିବି। ତ ଏଇ ପଏଣ୍ଟକୁ ଦେଖନ୍ତୁ, ଇଏ ହେଲା ଲଘୁ ମାଧ୍ୟମ, ଇଏ ହେଲା ଘନ ମାଧ୍ୟମ। ତାହେଲେ ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଯାଏ, ତାର ଦିଗରେ ଟିକେ ବଙ୍କେଇ ଯାଏ, ବା ମୁଁ କହୁଛି ମାନେ ଅଭିଲମ୍ବ ଆଡ଼କୁ ବଙ୍କେଇ ଯାଏ। ତ ୟାର ଅଭିଲମ୍ବ ଏଇଭଳିଆ ହବ, ତ ଅଭିଲମ୍ବ ଆଡ଼କୁ ବଙ୍କେଇ ଯିବ, ଏଇ ଦିଗରେ ଯିବା କଥା, କିନ୍ତୁ ଯେହେତୁ ଅଭିଲମ୍ବ ଇଆଡ଼େ ଅଛି, ତେଣୁକରି ଅଭିଲମ୍ବ ଆଡ଼କୁ ସେ ବଙ୍କେଇ ଗଲା। ରେ ଡାଇଗ୍ରାମକୁ ଠିକ ସେ ବୁଝନ୍ତୁ, ମୁଁ ପୁଣି କହୁଛି, ଆଲୋକ ପ୍ରତିଫଳନ ଓ ପ୍ରତିସରଣ, ଟୋଟାଲି ବେସିକାଲି ରେ ଡାଇଗ୍ରାମ। ତ ଇଏ ଥିଲା ଆପତିତ ରଶ୍ମି, ଏଇ ଦିଗରେ ଯିବା କଥା, ଯେହେତୁ ସିଏ ମୋର ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଗତି କରୁଛି, ଅଭିଲମ୍ବ ଆଡ଼କୁ ବଙ୍କେଇ ଯିବ। ଅଭିଲମ୍ବ ଆଡ଼କୁ ବଙ୍କେଇ ଆସିଛି, କାହିଁକି ନା ଇଆଡ଼େ ଆମର ଅଭିଲମ୍ବ ଅଛି। ନେକ୍ସଟ, ଯେତେବେଳେ ଏଇ ବକ୍ର ପୃଷ୍ଠକୁ ଆସିଲା, ଏଠି କ'ଣ ହବ? ଏଇ ବକ୍ର ପୃଷ୍ଠର ଅଭିଲମ୍ବ ମୁଁ ଯଦି ଆକୁ 90 ଡିଗ୍ରୀ ଅଙ୍କନ କରିବି, ତାହେଲେ ମୋର ଏଇଭଳିଆ 90 ଡିଗ୍ରୀ ହବ, ହବ ନା ହବନି? ଦେଖନ୍ତୁ ଠିକ ସେ, ଆପଣଙ୍କୁ 90 ଡିଗ୍ରୀ ଭଳିଆ ଲାଗୁଥିବ। ଏଇ ବକ୍ର ପାଇଁ ଇଏ ହେଲା 90 ଡିଗ୍ରୀ। ତ ଏଇ ଦିଗରେ ମୋର ଆସିବା କଥା, ଆସିବା କଥା ନା ଆସିବା କଥା ନାହିଁ? ଇଏ ହେଲା ମୋର ଆପତିତ ରଶ୍ମି, କେଉଁ ବକ୍ର ପୃଷ୍ଠ ପାଇଁ ନା ଦ୍ୱିତୀୟ ବକ୍ର ପୃଷ୍ଠ ପାଇଁ। କିନ୍ତୁ ଏଇଠି ମୋର କ'ଣ ହଉଥିଲା? ଏଇ ଗୋଟିଏ ରଶ୍ମି, ଇଏ ହଉଛି ଆପତିତ, ପୁଣି ହଉଛି ପ୍ରତିସୃତ। ଏଇ ପୃଷ୍ଠ ପାଇଁ ଇଏ ହଉଛି ପ୍ରତିସୃତ, କିନ୍ତୁ ଏଇ ପୃଷ୍ଠ ପାଇଁ ଇଏ ହେଲା ଆମର ଆପତିତ ନା। ଆଉ ନେକ୍ସଟ ଇଏ ହେଲା ଆମର ଏଇ ଦିଗରେ ଯିବା କଥା, ଏଇ ଦିଗରେ ଯିବା କଥା, କିନ୍ତୁ କେଉଁ ଯେହେତୁ ଘନ ମାଧ୍ୟମରୁ ପୁଣି ଲଘୁ ମାଧ୍ୟମକୁ ଆସିବ, କ'ଣ ହବ ନା ସିଏ ଅଭିଲମ୍ବ ଠାରୁ ଦୂରେଇ ଯିବ। କିନ୍ତୁ ଆମର ଅଭିଲମ୍ବ ତ ଏଠି ଅଛି, ଇଆଡ଼କୁ ଯିବନି, ଇଆଡ଼କୁ ଗଲେ ପାଖେଇବ, ତାଠୁ ଦୂରେଇ ମାନେ କୁଆଡ଼େ ଆସିବ? ଏଇ ଦିଗ ଦେଇ ଗତି କରିବ। ତାହେଲେ ଦେଖନ୍ତୁ ଫୋକସରେ, ତାହେଲେ ଫୋକସରେ ଆସିକି ମିଟ୍ କଲା। ତ ମୁଁ କହିଥିଲି ଯେତେବେଳେ ଆପତିତ ରଶ୍ମି ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇକି ଆସେ, ଦେଖନ୍ତୁ ଠିକ ସେ ବୁଝନ୍ତୁ, ଯେତେବେଳେ ଆପତିତ ରଶ୍ମି ଏଇ ଯୋଉ ମାର୍କର ଅଛି, ମାର୍କରକୁ ପଏଣ୍ଟ କରନ୍ତୁ, ଯେତେବେଳେ ଆପତିତ ରଶ୍ମି ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇକି ଗତି କରେ, ଆମର ଫୋକସ ଦେଇକି ରଶ୍ମି ଗତି କରୁଥିଲା, ବୁଝିଲା ନା ବୁଝିଲାନି? କିନ୍ତୁ ଏଇ ଯୋଉ ଚିତ୍ରକୁ ବହିରେ କିଭଳି ଦେଇଛି ଦେଖନ୍ତୁ, ବହିରେ କିଭଳି ଦେଇଛି ଦେଖି ନିଅନ୍ତୁ। ଏଠି ମୁଁ କ'ଣ କଲି ନା ଏଇଠି ମୁଁ ତାର ଯୋଉ ରଶ୍ମି ଚିତ୍ର ମୁଁ ତାକୁ ବଙ୍କେଇଲି, ମା ଅଭିଲମ୍ବ ଆଡ଼କୁ ବଙ୍କେଇଲି, କିନ୍ତୁ ବହିରେ କ'ଣ ଦେଇଛି? This is your ଉତ୍ତଳ ଲେନ୍ସ। ସପୋଜ ଏଠି ମନେକର ଗୋଟିଏ ମଝିରେ ଫାଳକ ଅଛି, ଏଇଟା ହେଲା ଆମର ଆଲୋକ କେନ୍ଦ୍ର। ତ ଇଏ ହେଲା ସପୋଜ ମୋର ପ୍ରମୁଖ ଅକ୍ଷ। ତ ଯେତେବେଳେ ପ୍ରମୁଖ ଅକ୍ଷ ସହିତ ସେ ସମାନ୍ତର ନେଇଛି, ଡାଇରେକ୍ଟ ଏଇ ଫାଳକ ସହିତ ସେ ଯୋଗ କରିଦେଇଛି, କିନ୍ତୁ ମୁଁ ଏଠି ଫାଳକ ସହିତ ଯୋଗ କରିଛି କି ନା? ପ୍ରଥମେ ଆପତିତ ରଶ୍ମି ଏଇଟା ପ୍ରତିସରଣ ହେଲା, ତାପରେ ଦ୍ୱିତୀୟରେ ପ୍ରତିସରଣ। କିନ୍ତୁ ବହିରେ କ'ଣ ଦେଇଛି? ଏଇଟା ପ୍ରତିସରଣ ମାନେ ପ୍ରତିସରଣ ହେଇଛି, କିନ୍ତୁ ପ୍ରକୃତିରେ ସେ ଯୋଗ କରିଦେଇଛି। କାହିଁକି ଯୋଗ କରିଦେଇଛି ମୁଁ ପୂର୍ବରୁ କହିଥିଲି, ଏବେ ବି ମୁଁ କହିବି। ତ ଏଇଠି ଯେତେବେଳେ ସେ ଯୋଗ କରୁଛି, ଏଇଠାରୁ ସେ ଡାଇରେକ୍ଟ ଫୋକସ୍ ଦେଇକି ଆମର ଯୋଡ଼ି ଦଉଛି। ବୁଝିଲା ନା ବୁଝିହେଲାନି? ତ ଏଇଭଳି ଭାବେ ବହିରେ ଚିତ୍ର ରଶ୍ମି ଚିତ୍ର ଅଙ୍କନ କରାଯାଇଛି। ତ ଏଠି ଯୋଉ ବହି ଦେଇଛି, ବହିରେ ଯୋଉ ଚିତ୍ର ଦେଇଛି, ଇଏ ଠିକ ଦେଇଛି, କାହିଁକି ନା ଇଏ ଯେହେତୁ ବହୁତ ପତଳା ଥିନ୍ ଲେନ୍ସ, ତେଣୁକରି ସପୋଜ ମୁଁ ଏଇଠି ମନେକର ମୋର ଫାଳକଟି ଥାନ୍ତା, ଚିତ୍ରକୁ ଭଲସେ ଲକ୍ଷ୍ୟ କରନ୍ତୁ, ମନେକର ଏଇଠି ମୋର ଲେନ୍ସଟି ଥିନ୍ ଲେନ୍ସ ମାନେ କ'ଣ, ଖାଲି ଚିତ୍ର ବୋଲି ମୁଁ ମୋଟା କରିଦେଇଛି। ତ ଥିନ୍ ଲେନ୍ସ ମାନେ ସପୋଜ ଏଇଠି ଆମର ଗୋଟିଏ ପୃଷ୍ଠ ରହିବ, ତ ଯେହେତୁ ଏଠି ଆମର ବହୁତ ଛୋଟ ହେଇଗଲା, ମନେକର ଏଇଠି ଫାଳକଟି ଏଇଠି ହେଲା, ତ ଦେଖନ୍ତୁ ଏଇଠି ଯାକ ଯୋଉ ଆପତିତ ରଶ୍ମିଟି ଥିଲା, ଇଏ ଗୋଟିଏ ରଶ୍ମିରେ ଥିଲା ଭଳିଆ ଲାଗୁଛି ନା ନାଇଁ? ତେଣୁକରି ବହିରେ ସେଇଭଳି ଆମର ଡାଇରେକ୍ଟ ଏଠି ଆମର ଛେଦ କରିଦେଇଛି। ତ କିଛି ଭୁଲ ଦେଇନି। ଏଠି ସବୁବେଳେ ଆଉ ଜୁମ୍ କରିକି ଆମେ ଚିତ୍ର କରିପାରିବା କି? ତ ଆମକୁ ସ୍ୱଳ୍ପ ସମୟରେ କିଭଳି ଅଧିକ ବୁଝିବା ପାଇଁ ଆମକୁ ଦରକାର, ତେଣୁକରି ବହିରେ ଆମର ଡାଇରେକ୍ଟ ଯୋଉ ଫାଳକ ଅଛି ତା ସହିତ ଯୋଗ କରିଛି। ନେକ୍ସଟ ଇଏ ଥିଲା ଯେତେବେଳେ ସମାନ୍ତର ହେଇକି ଆସେ ଫୋକସ୍ ଦେଇ ଗତି କରେ। ତ ଆମେ ଆଉ ବାରମ୍ବାର ଏଇଭଳି ଚିତ୍ର କରିବାନି, ଡାଇରେକ୍ଟ ଆମେ ଫାଳକରେ ଯୋଗ କରିଦେବା। ବୁଝିଲା ନା ବୁଝିଲାନି? ଆମେ ଡାଇରେକ୍ଟ ଫାଳକରେ ଯୋଗ କରିବା। ଆମେ ଦେଖିଲେ ଫାଳକରେ ଯୋଗ କଲେ ଯାହା ହଉଛି, ଆମେ ଏଇଭଳିଆ କଲେ ବି ତାହା ହଉଛି। ତ ଏଠି ଯୋଉ ଫାଳକରେ ଯୋଗ କରିବାର ଅର୍ଥ କ'ଣ ନା, ଏଠି ଯେହେତୁ ଅତି ଛୋଟ, ତେଣୁକରି ଏଇ ଯୋଉ ରେଖାଟା, ମାନେ ଏଇ ଯୋଉ ରେଖାଟା ମୋର ଏଠି ବଙ୍କିଲା, ଏଇଭଳି ଯୋଉ ବଙ୍କିଲା, ଏଠି ବଙ୍କିଲା ଭଳି ଜଣା ପଡ଼ିବନି, କାହିଁକି ଆମର ଥିନ୍ ଲେନ୍ସ, ଇଏ ବି ଥିନ୍ ଲେନ୍ସ। ପ୍ରକୃତରେ କ'ଣ ଘଟୁଛି ତାକୁ ମୁଁ ଦେଖେଇବା ପାଇଁ ବଡ଼ ଆକାରରେ ଆପଣମାନଙ୍କୁ ଦେଖେଇଛି, କିନ୍ତୁ ଏଇଭଳି ଚିତ୍ର କଲେ ବି କିଛି ଭୁଲ ହେବ ନାହିଁ, କାହିଁକି ଆମର ଥିନ୍ ଲେନ୍ସ, ତେଣୁକରି ଏଇ ଦୂରତା ସମାନ ଭଳି ଜଣାପଡ଼ିବ। ବୁଝିଲା ନା ବୁଝିହେଲାନି? ତ ନେକ୍ସଟ ଆମେ ପଢିବା, ଯେତେବେଳେ ଆପତିତ ରଶ୍ମି ଫୋକସ୍ ମାଧ୍ୟମରେ ଫୋକସ୍ ଦିଗ ଅନୁସାରେ ଗତି କରିବ। ବୁଝିଲା ନା ବୁଝିଲାନି? ତ ମୁଁ ୟାକୁ ଲିଭେଇ ଦଉଛି। ଯେତେ ବି ୟା ଉପରେ ଆମେ ଚିତ୍ର କରିବା, ସବୁ ଡାଇରେକ୍ଟ ଫାଳକରେ ଆମେ ଯୋଗ କରିବା। ତ କାହିଁକି ଫାଳକରେ ଯୋଗ କରିବା? ତ ମୁଁ କହୁଛି ନା, ଇଏ ହେଲା ଥିନ୍ ଲେନ୍ସ। ତ ପ୍ରଥମ ବକ୍ର ପୃଷ୍ଠ ଠାରୁ ଫାଳକ ଏତେ ଦୂରତା ଛୋଟ ଯେ ତେଣୁକରି ଆମେ ତାକୁ ସିଧାସଳଖ ଯୋଗ କଲେ ମଧ୍ୟ କିଛି ଭୁଲ ହେବ ନାହିଁ। ଇଏ ଥିଲା କେଉଁ ଲେନ୍ସ? ଉତ୍ତଳ ଲେନ୍ସ। ତ ଆମେ ଅବତଳ ଲେନ୍ସ। ମୁଁ ଆପଣମାନଙ୍କୁ ଗୋଟିଏ ଟାସ୍କ ଦେବା ପାଇଁ ଚାହିଁବି। ଯେହେତୁ ଆପଣମାନେ ବୁଝିଲେ ଯେ ଉତ୍ତଳ ଲେନ୍ସରେ କିଭଳି ହେଉଛି, ତାହେଲେ ଅବତଳ ଲେନ୍ସରେ ମଧ୍ୟ ସେଇ ଲଘୁ ମାଧ୍ୟମ, ସେଇ ଘନ ମାଧ୍ୟମ, ପୁଣି ସେଇ ଲଘୁ ମାଧ୍ୟମ। ତ ମୋର କହିବାର ଅର୍ଥ, ମୁଁ ଉତ୍ତଳ ଲେନ୍ସରେ ବୁଝାଉଛି, ଆପଣମାନେ ଅବତଳ ଲେନ୍ସରେ ନିଜେ ରଶ୍ମି ଚିତ୍ର ଅଙ୍କନ କରନ୍ତୁ। ଯଦି ବା ଯାହାର କିଛି ଡାଉଟ୍ ରହୁଛି ବା ଯିଏ କରିପାରୁନାହିଁ, ତ କମେଣ୍ଟ ବକ୍ସରେ ଆମର କମେଣ୍ଟ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ନିଶ୍ଚିତ ଭାବେ ଆମେ ତାର ନେକ୍ସଟ ଭିଡ଼ିଓରେ ତାର ରଶ୍ମି ଚିତ୍ର ଅଙ୍କନ କରିଦେବୁ। ତ ଆପଣଙ୍କ ପାଇଁ ରହିଲା ଟାସ୍କ। ତ ଟାସ୍କ କ'ଣ ରହିଲା ନା, ଅବତଳ ଦର୍ପଣରେ ଆପଣମାନେ, ଅବତଳ ଲେନ୍ସରେ ଆପଣମାନେ ଚିତ୍ର ଅଙ୍କନ କରନ୍ତୁ, ରଶ୍ମି ଚିତ୍ର। ଯଦି କେଉଁ ବ୍ୟକ୍ତି ବା କେଉଁ ଷ୍ଟୁଡେଣ୍ଟ କରିପାରୁନାହାନ୍ତି, ତାହେଲେ କମେଣ୍ଟ କରନ୍ତୁ, ଆମେ ପୁଣି ତାକୁ ନେଇ ଏକ କ୍ଲାସ୍ ନେବା। ନେକ୍ସଟ ଆମେ ପଢିବା ଫୋକସ୍ ଦିଗରେ ଯଦି ଏକ ଆପତିତ ରଶ୍ମି ଆସେ କ'ଣ ହୁଏ? ଇଏ ଆମର ହେଲା ଉତ୍ତଳ ଲେନ୍ସ, ହେଲା ଆମର ଅପ୍ଟିକାଲ ସେଣ୍ଟର। ଅପ୍ଟିକାଲ ସେଣ୍ଟର ମୁଁ ବାରମ୍ବାର କହୁଛି କ'ଣ ନା ଆଲୋକ କେନ୍ଦ୍ର। ତ ଆଲୋକ କେନ୍ଦ୍ର କାହା କୁହାଯାଏ ନା ଉତ୍ତଳ ଲେନ୍ସର ମଧ୍ୟ ଭାଗକୁ ଆମର କୁହାଯାଏ ଆଲୋକ କେନ୍ଦ୍ର। ତ ଠିକ ସେ ଦେଖି ନିଅନ୍ତୁ, ଆଲୋକ କେନ୍ଦ୍ର ଲେନ୍ସର ମଧ୍ୟ ଭାଗରେ ଅଛି ନା ନାହିଁ। ତ ଇଏ ହେଲା ଆମର ପ୍ରିନ୍ସିପାଲ ଆକ୍ସିସ୍। ଇଏ କ'ଣ? ରଶ୍ମି ଚିତ୍ର ଅଙ୍କନ କରନ୍ତୁ। ମୋର ଏଠି ଠିକ ସେ ଛେଦ କଲାନି, ତ ଯେହେତୁ ଏଠି ହ୍ୱାଇଟ୍ ବୋର୍ଡରେ ମୁଁ କରୁଛି, ଟିକେ ଏପଟ ସେପଟ ହେଇପାରେ। ତ ଖାତାରେ ଆପଣ ନିଟ୍ ଆଣ୍ଡ କ୍ଲିନ୍ ଭାବରେ କରନ୍ତୁ, ଯାହାଫଳରେ କି ପରୀକ୍ଷକ ଖାତା ଦେଖୁ ଦେଖୁ ଆପଣଙ୍କୁ ଟିକ୍ ମାର୍କ ଦେଇଦେବ। ବୁଝିଲା ନା ବୁଝିଲାନି? ଡାଇରେକ୍ଟ ଆପଣମାନେ ସିକ୍ୟୋର କରିବେ 3 ଅର୍ 2 ମାର୍କସ। କେବଳ ରଶ୍ମି ଚିତ୍ର ମାଧ୍ୟମରେ ପରୀକ୍ଷକ ଆମର ମନ କିଣି ନେଇଯାଏ। ତ ଦେଖନ୍ତୁ ମୁଁ କ'ଣ କହିଲି, ଆମର ଫୋକସ୍ ଦେଇକି ଯେତେବେଳେ ଗତି କରେ, ସପୋଜ ଏଇଠି ଅଛି F2, next ଏଇଠି ଥିବ କ'ଣ ନା C2, left ସାଇଡ୍ରେ ଅଛି ଆମର F1 ଏବଂ ଲେଫ୍ଟ ସାଇଡ୍ରେ ଅଛି C1। ତ ଫୋକସ୍ ଦେଇକି ଗତି କରୁଛି। ତ ଏଇଠି ଆମର ଫୋକସ୍ ଅଛି, ଏଠି ମଧ୍ୟ ଫୋକସ୍ ଅଛି। ତ ମନେକର ଇଏ ହେଲା ଆମର ଲଘୁ ମାଧ୍ୟମ, ଇଏ ହେଲା ଆମର ଘନ ମାଧ୍ୟମ, ଇଏ ପୁଣି ହେଲା ଲଘୁ ମାଧ୍ୟମ। ତ ଯେତେବେଳେ ଏଇ ଫୋକସ୍ ଦେଇକି, ତ ବସ୍ତୁ ମନେକର ଯେଉଁଠି ଥାଉ ନା କାହିଁକି, ତ ଏଇ ଫୋକସ୍ ଦେଇକି ଆମେ କଳ୍ପନା କରିନେବା, ସପୋଜ ଏଇଠି ମାନେ ଏଇଭଳି ଏକ ଆଲୋକ ରଶ୍ମି ଆସିକି ମନେକର ଆପତିତ ହବ। ବୁଝିଲା ନା ବୁଝିଲାନି? ତ ମୁଁ ୟାକୁ ଡଟେଡ୍ ଲାଇନକୁ ମୁଁ ଯୋଗ କରିଦେଉଛି। ତାହେଲେ ଏଇଭଳି ଏକ ଆପତିତ ରଶ୍ମି ଆସିଲା, ବସ୍ତୁ ଦୂରତାରେ ଥିବ, ତ ବସ୍ତୁ ଠାରୁ ଏଇଭଳି ଏକ ଆପତିତ ରଶ୍ମି ଆସିଲା। ତ ଆମେ କେଉଁଠାରେ ଯୋଗ କରିବା? ଡାଇରେକ୍ଟ ଏଇ ଯୋଉ ଫାଳକ ଅଛି ତାଠାରେ ଯୋଗ କରିବା, କାହିଁକି ନା ଇଏ ଆମର ଥିନ୍ ଲେନ୍ସ। ତ ଏଇଠି ଆମେ ଯଦି ବି ବଙ୍କେଇବା ତାହେଲେ ସେଇ ସିଧା ଭଳିଆ ଜଣା ପଡ଼ିବ, କାହିଁକି ନା ଇଏ ଆମର ଥିନ୍ ଲେନ୍ସ, ପତଳା ଲେନ୍ସ। ବାରମ୍ବାର ସେଇ ଚିତ୍ରକୁ କରିବା ଦ୍ୱାରା ଆମର ଟାଇମ୍ ୱେଷ୍ଟ ହେବ। ତ ଆମେ ବୁଝିଗଲେ ଡାଇରେକ୍ଟ ଆମେ ଫାଳକରେ ଯୋଗ କଲେ ମଧ୍ୟ କିଛି ଭୁଲ ହେବ ନାହିଁ। ତ ନେକ୍ସଟ କ'ଣ ହେଉଛି ଦେଖନ୍ତୁ, ଯେତେବେଳେ ଆମର କ'ଣ ହୁଏ ନା ଆପତିତ ରଶ୍ମି ଫୋକସ୍ ଦେଇକି ଆମର ଆସେ, ସେ ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇକି ଗତି କରେ। ବୁଝିଲା ନା ବୁଝିଲାନି? ଯେତେବେଳେ ଆପତିତ ରଶ୍ମି ଆମର ଫୋକସ୍ ଅନୁସାରେ ଆସେ, ସେ କ'ଣ ହୁଏ ନା ସମାନ୍ତର ହେଇ ଗତି କରେ। ତ ସବୁ ରଶ୍ମି ତ ଏଇ ଫୋକସ୍ ଦେଇକି ଆସିବ ବୋଲି ମାନେ ନାହିଁ, ବେଳେ ବେଳେ ବସ୍ତୁ ଅନନ୍ତ ଦୂରତାରେ ଥାଇପାରେ। ତ ଏଇଭଳି ମଧ୍ୟ ଆମର ବସ୍ତୁ ଆସିପାରେ, ଏଇଭଳି ମଧ୍ୟ କିଛି ଆଲୋକ ରଶ୍ମି ଆସିବ, ହଁ ନା ନାହିଁ? ତ ଯେତେବେଳେ ଏଇଭଳି ଏକ ଆପତିତ ରଶ୍ମି ଯାଏ, ତାହେଲେ ଏଇଠାରୁ ସେ ପୁଣି ସମାନ୍ତର ହେଇ ଗତି କରିବ। ତ କେବଳ ତ ଏଇ ଫୋକସ୍ ଦେଇକି ବୋଲି ଗତି କରିବନି, ବେଳେ ବେଳେ ଏଇ ଫୋକସ୍ ଦେଇକି ମଧ୍ୟ ଗତି କରିବ। ତ କ'ଣ ହବ, ଯେତେବେଳେ ଏଇଭଳି ଆମର ଫୋକସ୍ ଦେଇକି ଗତି କରେ, ତାହେଲେ ପୁଣି ସେଇ ସମାନ୍ତର ହିଁ ଗତି କରିବ। ବୁଝିଲେ ନା ବୁଝିଲାନି? ତ ବେଳେବେଳେ ଏଇ ବସ୍ତୁ ଦେଇ ମଧ୍ୟ ତଳ ପଟୁ ମଧ୍ୟ ଆମର ଯିବ। ତ ରଶ୍ମି ଚିତ୍ର ଏଠି, ସରି, ଟିକେ ଭୁଲରେ ବଙ୍କା ହେଇଗଲା। ତ ରଶ୍ମି ଚିତ୍ର ଏଇଭଳି ମଧ୍ୟ ସିଧା ହେଲେ ତାହେଲେ ଏଇଭଳି ଆମର ଗତି କରିବ। ବୁଝିଲା ନା ବୁଝିଲାନି? ତ ଯେତେବେଳେ ଫୋକସ୍ ଦେଇକି ତ କିଭଳି ଭାବେ ଏଠି ସମାନ୍ତର ହେଉଛି, ତ ଆପଣ ଏହାକୁ ମାନେ ଭଲସେ ଜୁମ୍ କରିକି ରଶ୍ମି ଚିତ୍ର ଅଙ୍କନ କରନ୍ତୁ, ଦେଖିବେ ନିଶ୍ଚିତ ଭାବେ ଏଇ ପ୍ରମୁଖ ଅକ୍ଷ ସହିତ ଇଏ ସମାନ୍ତର ହିଁ ଗତି କରିବ। ଏହା ଭଳି ଗୋଟେ ନିୟମ ଭାବରେ ଦେଇଦେଇଛି। ତ ଆମେ ଯଦି ଆମର ନିଜରୁ ମାନେ ଯୋଉ ନିଜ ମନରେ ସାଟିସ୍ଫାଏ ଆଣିବା ପାଇଁ ଏହାକୁ ଆମେ ଜୁମ୍ କରିକି ଏକ ମାନେ ଫୋକସ୍ ଦେଇକି ଆଣିଲା ପରେ ଦେଖିବେ ଏଇଭଳି ନିଶ୍ଚିତ ଭାବେ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ନିଶ୍ଚିତ ଭାବେ ସିଏ ସମାନ୍ତର ହିଁ ଗତି କରିବ। ଆମର ସେକେଣ୍ଡ ପଏଣ୍ଟ କ'ଣ ଥିଲା ନା ଯେତେବେଳେ ଆପତିତ ରଶ୍ମି ଫୋକସ୍ ଦିଗରେ ଆସିକି ଆପତିତ ହୁଏ, ସେ ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୋଇ ପ୍ରତିସରଣ ହୁଏ। ଏଠି ପ୍ରତିଫଳନ ନାହିଁ, ପ୍ରତିସରଣ ହୁଏ। ତ ଏଥିରେ ଇଏ ହେଲା ଉତ୍ତଳ ଦର୍ପଣ। ମୁଁ କହୁଛି ନା ଆପଣ ଅବତଳ ଦର୍ପଣରେ କ'ଣ ହବ ନା ଫୋକସରୁ ବାହାରିଲା ପରେ ଜଣା ପଡ଼ିବ। ଅବତଳରେ କ'ଣ ହବ ନା ଫୋକସରୁ ବାହାରିଲା ପରେ ଜଣା ପଡ଼ିବ। ତ ଆପଣମାନେ ଅବତଳ ଦର୍ପଣ କରନ୍ତୁ। ଯଦି କାହାର ଡାଉଟ୍ ବାହାରିବ, ତାହେଲେ ନିଶ୍ଚିନ୍ତ ପୁଣି ନେକ୍ସଟ ଭିଡ଼ିଓରେ, ମୁଁ ପକ୍କା କହୁଛି, ଗ୍ୟାରେଣ୍ଟି ଦେଇ କହୁଛି, ନେକ୍ସଟ ଭିଡ଼ିଓରେ ଆମେ ନିଶ୍ଚିନ୍ତ ତାର ନେକ୍ସଟ କ୍ଲାସ୍ କରିବା। ତ ଏଠି ମୁଁ ଗୋଟିଏ ଅବତଳ ଦର୍ପଣ କରିଦେଉଛି। ତ ସପୋଜ ଇଏ ହେଲା ଆମର କ'ଣ ନା ଫାଳକ ହବ। ତାହେଲେ ସପୋଜ ଏଇଠି ହେଲା ଆମର ଅପ୍ଟିକାଲ ସେଣ୍ଟର। ତ ନେକ୍ସଟ କ'ଣ ହବ? ସପୋଜ ଏଇଠି ଇଏ ହେଲା ଆମର ପ୍ରମୁଖ ଅକ୍ଷ, ତେଣୁକରି ହେଲା ଫୋକସ୍ F2। ତ ଯେତେବେଳେ ଏଇ ଦିଗ ଦେଇ, ଏଇ ଫୋକସ୍ ଦିଗ ଦେଇ ଆମର ଆପତିତ ରଶ୍ମି ଆସେ, ମୁଁ ଡାଇରେକ୍ଟ ଫାଳକର ଯୋଗ କରୁଛି, ତ କ'ଣ ହବ ନା ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇ ଗତି କରିବ। ବୁଝିଲା ନା ବୁଝିଲାନି? ତ ଏଇଭଳି ଭାବରେ ଅବତଳ ଦର୍ପଣରେ ପ୍ରତିସରଣ ସୃଷ୍ଟି ହୋଇଥାଏ। ନେକ୍ସଟ ଟାଇମ୍ ପଢିବା, ଯେତେବେଳେ ଅପ୍ଟିକାଲ ସେଣ୍ଟର ଦେଇ ଗତି କରେ କ'ଣ ହୁଏ? ଯେତେବେଳେ ଅପ୍ଟିକାଲ ସେଣ୍ଟର ଦେଇ ଗତି କରେ, ତ ମୁଁ ଏଠି ଏଇ ଯୋଉ ମୁଁ ଯୋଉ କ୍ଲାସଟି ନେଉଛି, ମୁଁ କିଛି ବି ନୋଟ୍ ଲେଖୁନାହିଁ। ତ ଆପଣମାନେ ମଧ୍ୟ ମାର୍କ କରୁଥିବେ, ତ ମୁଁ କିଛି ନୋଟ୍ ଲେଖୁନି। କାହିଁକି ନା ଆମର ମୂଳ ଉଦ୍ଦେଶ୍ୟ ହେଲା ବା ଏଇ ଯୋଉ JNS study area ଅଛି, ମୂଳ ଉଦ୍ଦେଶ୍ୟ ହେଲା ତ ଆପଣମାନେ କିଭଳିଆ ପାଠକୁ ଭଲସେ କ୍ୟାଚ୍ କରିପାରିବେ, ମାନେ କେଉଁ ଉପାୟରେ ଆପଣମାନେ ପଢ଼ିଲେ ନିଶ୍ଚିନ୍ତ ମନେ ରଖିବେ। ତ ମୁଁ ଯେଉଁ ଉପାୟରେ ଆଲୋକ ପ୍ରତିଫଳନ ଓ ପ୍ରତିସରଣ ଚାପ୍ଟରଟି ପଢ଼ଉଛି, ମୋତେ ଲାଗୁଛି ଆପଣମାନେ ଭିଡ଼ିଓକୁ ଯଦି ପ୍ରଥମରୁ ଶେଷ ଯାଏ ଦେଖିବେ, ତାହେଲେ ନିଶ୍ଚିନ୍ତ ଭାବେ ଆପଣମାନେ ଟୋଟାଲ ହୋଲ୍ ଚାପ୍ଟରଟି ବୁଝିପାରିବେ। ତ ନେକ୍ସଟ କ'ଣ ହବ? ସପୋଜ ଆମର ଆଲୋକ କେନ୍ଦ୍ର ଦେଇକି ଆମର ପ୍ରତିସରଣ ହବ। ହେଲା ଆଲୋକ କେନ୍ଦ୍ର, ହେଲା ଆମର କ'ଣ ପ୍ରିନ୍ସିପାଲ ଆକ୍ସିସ୍। ଆମର କ'ଣ ହେଲା ନା principal axis. Suppose this is your F2, here C2 and here F1 and here C1. ତ ଯେତେବେଳେ ଆପତିତ ରଶ୍ମି କେଉଁ ଦିଗ ଦେଇ ଗତି କରିବ ନା ଏଇ ଯୋଉ ଆଲୋକ କେନ୍ଦ୍ର ଦେଇ ଗତି କରିବ। ତ ଆପଣମାନେ ଟିକେ ଭାବନ୍ତୁ, ତ ଯେତେବେଳେ ଆଲୋକ କେନ୍ଦ୍ର ଦେଇ ଗତି କରିବ, ଆମର ଆପତିତ ରଶ୍ମିଟି କ'ଣ ହବ? ତ ଆପତିତ ରଶ୍ମି ଏଇ କେନ୍ଦ୍ର ଦେଇ ଗତି କଲା। ମୁଁ ଡାଇରେକ୍ଟ ଏଠି କେନ୍ଦ୍ର ଯୋଗ କରୁଛି, କାହିଁକି ନା ଏଠି ମୁଁ ବଙ୍କେଇ ପାରିଥାନ୍ତି। ଯେହେତୁ ମୋର ଥିନ୍ ଲେନ୍ସ, ଯେହେତୁ ମୋର ବହୁତ ପତଳା ଲେନ୍ସ, ତେଣୁକରି ଏଠି ବଙ୍କେଇଲେ ମଧ୍ୟ ସରଳରେଖାଟି ସିଧା ଭଳି ଜଣାପଡ଼ିବ। ଯଦି ଆପଣମାନେ ବଙ୍କେଇବାକୁ ଚେଷ୍ଟା କରନ୍ତି, ତାହେଲେ ଆକୁ ଜୁମ୍ କରନ୍ତୁ ବା ବଡ଼ ଆକାରରେ ରଶ୍ମି ଚିତ୍ର ଅଙ୍କନ କରନ୍ତୁ, ନିଶ୍ଚିନ୍ତ ବୁଝିପାରିବେ। ବୁଝିଲା ନା ବୁଝିଲାନି? ତ ନେକ୍ସଟ ଇଏ କ'ଣ ହୁଏ? ଯେତେବେଳେ ଆଲୋକ କେନ୍ଦ୍ର ଦେଇ ଗତି କରେ, ସେ କୌଣସି ତାର ଗତିପଥରେ ବିପତନ ହୁଏ ନାହିଁ। ବା ଆମେ ମାନେ ସିମ୍ପଲି ଆମ ଲାଙ୍ଗୁଏଜରେ ବୁଝିପାରିବା, ଯେଉଁ ଦିଗରେ ଆସିଥିବ ସେଇ ଦିଗରେ ପ୍ରତିସରଣ ହବ। ତ ସେଇ ଦିଗରେ ଆମର ପ୍ରତିସରଣ ହବ। ତ ମୁଁ ଦେଖାଉଛି, ମୋର ଯୋଉ ଥିଲା ପ୍ରତିଫଳନ, କ'ଣ ଥିଲା? ପ୍ରତିଫଳନ ଓ ପ୍ରତିସରଣ। ପ୍ରତିଫଳନ ସହିତ ପ୍ରତିସରଣର କିଛି ସମ୍ପର୍କ ନାହିଁ, କିନ୍ତୁ ପ୍ରତିଫଳନରେ ଯେଉଁ ବିଷୟରେ ଆମେ ପଢିଛେ, ପ୍ରତିସରଣରେ ସେଇ ବିଷୟରେ ପଢୁଛେ, କିନ୍ତୁ ଛୋଟ ଛୋଟ ତଫାତ ରହୁଛି। ମୁଁ ପୁଣି କହୁଛି ଯେ ପାଠକୁ ପାଠ ସହିତ କମ୍ପେୟାର କରନ୍ତୁ, ନିଜକୁ ଅନ୍ୟ ସହିତ କମ୍ପେୟାର କରନ୍ତୁ ନାହିଁ। ପାଠକୁ ପାଠ ସହିତ କମ୍ପେୟାର କଲେ ଆପଣମାନେ ପାଠ ବିଷୟରେ ଅଧିକ ଜାଣିପାରିବେ। ଯଦି ନିଜକୁ ଅନ୍ୟ ବିଷୟରେ ଅନ୍ୟ ସହ ତୁଳନା କରିବେ, ତାହେଲେ ତାଙ୍କ ବିଷୟରେ ଅଧିକ ଜାଣିବେ। ଯଦି ପାଠକୁ ପାଠ ବିଷୟରେ କମ୍ପେୟାର କରିବେ, ତୁଳନା କରିବେ, ତାହେଲେ ପାଠ ପାଠ ବିଷୟରେ ଅଧିକ ଜାଣିପାରିବେ। ତ ପ୍ରତିଫଳନକୁ ଠିକ ସେ ବୁଝନ୍ତୁ, ପ୍ରତିସରଣକୁ ଆପେ ଆପେ ଲେଖନ୍ତୁ। ତ ପ୍ରତିଫଳନ ଓ ପ୍ରତିସରଣ, ତ ଯେଉଁଭଳି ଭାବରେ ଆମର ସେଣ୍ଟର ଦେଇ ଗତି କରେ, ଆମର ଯୋଉ ଯେତେବେଳେ ସେଣ୍ଟର ଦେଇ ଗତି କରେ, ପୁଣି ସେଇ ସେଣ୍ଟର ଦେଇ ପ୍ରତିଫଳନ ହୁଏ। ତ ଏଇଠି ଯୋଉ ପଏଣ୍ଟଟା ଅଛି, ତାହେଲେ ୟା ସାଙ୍ଗେ ଇଏ ପାଖାପାଖି ରିଲେଟେଡ ହେଇଯାଉଛି ନା? ଯଦି ଆଲୋକ କେନ୍ଦ୍ର ସେଣ୍ଟର, ଏଠି ସେଣ୍ଟର ଦେଇ ଗତି କରୁଥିଲା, ସେଇ ସେଣ୍ଟର ଦେଇ ପ୍ରତିଫଳିଥିଲା। ଏଠି ସେଣ୍ଟର ଦେଇ ଗତି କରିବ, ସେଇ ସେଣ୍ଟର ଦେଇ ପ୍ରତିସରଣ ହବ। କେବଳ ଖାଲି ଡିଫରେନ୍ସ ପ୍ରତିଫଳନ ପ୍ରତିସରଣ। ଗୋଟିଏ ବୁଝନ୍ତୁ, ଅନ୍ୟଟି ଅତି ସହଜରେ ଲେଖନ୍ତୁ, ମନେ ରଖନ୍ତୁ, ଆପଣ ଯାହା ବି କହିପାରିବେ। ତ ପ୍ରତିଫଳନକୁ ବୁଝନ୍ତୁ, ପ୍ରତିସରଣକୁ ଲେଖନ୍ତୁ। ତ ଯେଉଁଭଳି ଭାବେ ଆପଣମାନେ ପ୍ରତିଫଳନ ଇଜି ୱେରେ ବୁଝିପାରିବେ, ମୋତେ ଲାଗୁଛି ଏଇ ଯୋଉ ଆମର ଜେଏନ୍ଏସ୍ରେ ଯୋଉ ପଢ଼ା ହେଉଛି, ତ ଆପଣ ଦେଖନ୍ତୁ, ନିଶ୍ଚିନ୍ତ ବୁଝିପାରିବେ। ସେପଟେ ଅନିଲ ସାର୍ ମଧ୍ୟ ଭଲ ମ୍ୟାଥମେଟିକ୍ସ ପୁରା, ମୁଁ କହିବି ଅନିଲ ସାର୍ ଯେଉଁଭଳି ଭାବରେ ମ୍ୟାଥମେଟିକ୍ସ ପଢ଼ାଉଛନ୍ତି, ବେସିକାଲି ଡିପଲି ଯୋଉ ଥୋରୋଲି ଯାଉଛନ୍ତି, ଆପଣ ନିଶ୍ଚିନ୍ତ ବୁଝିପାରିବେ। ସେ ଷ୍ଟାର୍ଟ କରିଛନ୍ତି ନା ସମାନ୍ତର ପ୍ରଗତି, ଆମେ ପଢ଼ିବା ସାଇନ୍ସ। ତ ଯେତେବେଳେ ଆମର ଆପତିତ ରଶ୍ମି ଆଲୋକ କେନ୍ଦ୍ର ଦେଇ ଗତି କରେ, ତାର ଗତିପଥରେ କୌଣସି ବିପତନ ହୁଏ ନାହିଁ, ମାନେ ସେଇ ଦିଗରେ ପୁଣି ଆମର ପ୍ରତିସରଣ ହୁଏ। ଇଏ ଥିଲା ଆମର ଥାର୍ଡ ପଏଣ୍ଟ। ତ ମୁଁ ଲେଖୁନି, ନୋଟ୍ ବହିରେ ଦେଇଛି। ଯଦି ଆପଣମାନଙ୍କର ଛୋଟରେ ବା ସର୍ଟଲି ନୋଟ୍ ଦରକାର, ତାହେଲେ କମେଣ୍ଟ କରନ୍ତୁ। ନିଶ୍ଚିନ୍ତ ଭାବେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ତ ଆମେ ନିଶ୍ଚିନ୍ତ ଆପଣଙ୍କ ଫରରେ ସବୁବେଳେ ଆପଣଙ୍କ ପାଇଁ। ତ ନିଶ୍ଚିନ୍ତ ମୁଁ କହୁଛି, ନେକ୍ସଟ ଭିଡ଼ିଓରେ ତାର ଆମେ ଡାଉଟ୍ ଯୋଉ କ'ଣ କହିଲି ନା ନୋଟ୍ ସହିତ ରେ ଡାଇଗ୍ରାମ ମଧ୍ୟ ଆମେ ତାକୁ ଜଣେଇଦେବୁ। ଇଏ ଥିଲା ରଶ୍ମୀଚିତ୍ର ମାଧ୍ୟମରେ ଲେନ୍ସର ପ୍ରତିବିମ୍ବ ଗଠନ। ଆଜି ଆମେ ପ୍ରତିବିମ୍ବ ଗଠନ କରିଲେ ନାହିଁ, କ'ଣ କରିଲେ ନା କେଉଁ ଦିଗରେ ଆପତିତ ରଶ୍ମି ଆସିଲେ କେଉଁ ଦିଗରେ ପ୍ରତିସୃତ ହଉଛି। ବୁଝିଲା ନା ବୁଝିଲାନି? ଯୋଉ ଆଜିର କ୍ଲାସଟି କ'ଣ ଥିଲା ନା କେଉଁ ଦିଗରେ ଆପତିତ ରଶ୍ମି ଆସିକି ଆପତିତ ହେଲେ କେଉଁ ଦିଗରେ ପ୍ରତିସୃତ ହେଉଛି। ତ ମତେ ଲାଗୁଛି ଆଜିର କ୍ଲାସଟି ବା ଆଜିର ଯୋଉ ଭିଡ଼ିଓଟି ଥିଲା, ଆପଣ ନିଶ୍ଚିନ୍ତ ବୁଝିପାରିଥିବେ। ତ ପ୍ଲିଜ୍ ଏଇ ଯୋଉ ଚ୍ୟାନେଲକୁ ଲାଇକ୍ କରନ୍ତୁ, ନିଶ୍ଚିନ୍ତ କମେଣ୍ଟ କରନ୍ତୁ। Please support your channel the JNS Study Area by sharing and subscribe. Thank you.